ମଦୁଅ ଶଙ୍ଖ ଖାନ୍ତି ବସି ସୁନ ପାମ୍ପୁଡ଼ି।
ରାଜ୍ୟ କଂଗ୍ରେସର ଉଦ୍ୟମ ଫଳରେ ଜାତୀୟ ଦଳ ବିଜେପିର ବରକୁ ବିଭାଘର କରାଇଲେ ଆଞ୍ଚଳିକ ଦଳ ବିଜେଡି କନିଆ ସହିତ। ଆସିଲା ସୁସଜ୍ଜିତ ଗାଡ଼ିରେ ବିଜେପି ବର। ବରଯାତ୍ରୀଙ୍କ ନାଚ ଓ ଡିଜେରେ କମ୍ପିଲା କୋରୁଆ ଅଞ୍ଚଳ। ରୀତିନୀତି ଅନୁଯାୟୀ ବାଟବରଣୀ ଓ ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ପଡ଼ିଲା ହସ୍ତଗଣ୍ଠି। ପରେ ପରେ ଭୋଜିଭାତ ଆମୋଦ ପ୍ରମୋଦରେ ସରିଲା ବିଭାଘର। ହଁ ଆଜ୍ଞା, ଏହିଭଳି ଏକ ନିଆରା ବିଭାଘର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ। ସୂଚନା ଅନୁଯାୟୀ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଯେଉଁ ନିର୍ବାଚନ ବୈତରଣୀ ପାର ହେବାକୁ ରାଜ୍ୟରେ ମୁଖ୍ୟ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ତାର ଗଡ଼ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ସେତିକି ବେଳେ ରାଜ୍ୟରେ ବିଜେପି ଓ ବିଜେଡିର ଭିତିରି ସମ୍ପର୍କକୁ ନେଇ ଏକ ନୂଆ ପ୍ରୟାସ ଜାରି ରଖିଛି କଂଗ୍ରେସ। ବିଜେଡି ଓ ବିଜେପିର ଭିତିରି ସମ୍ପର୍କକୁ ମୁଖ୍ୟ ପ୍ରସଙ୍ଗ କରି ସାଧାରଣ ଲୋକଙ୍କ ନିକଟକୁ ଯାଉଛି କଂଗ୍ରେସ। ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ସାରା ରାଜ୍ୟରେ ବିଜେପି ବିଜେଡି ବିଭାଘର କରି ଲୋକଙ୍କ ନିକଟକୁ ଆସିବାକୁ ରାଜନୈତିକ ହଟଚମକ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିଛି। ଏହି ମର୍ମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ବିଜେପି ଓ ବିଜେଡିର ବିଭାଘର କୋରୁଆ ହରିପୁର ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର 51ଟି ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଯୋଗଦେଇ ବାଜା ବାଣ ଫୁଟାଇ ବରଯାତ୍ରୀ ସ୍ୱରୂପ ହସଖୁସିରେ ନାଚକୁଦ କରି ଭୋଜି ଭାତ ଖାଇ ପ୍ରମୁଖ ଜାତୀୟ ଦଳ ବିଜେପି ଓ ଆଞ୍ଚଳିକ ଦଳ ବିଜେଡିର ଭିତିରି ବୁଝାମଣାକୁ ଲୋକମାନଙ୍କୁ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଜଣେ କଂଗ୍ରେସ କର୍ମକର୍ତ୍ତା ବିଜେପିର ବର ଓ ଆଉ ଜଣେ କନ୍ୟା ଭୂମିକାରେ ଅଂଶଗ୍ରହଣ କରିଥିଲେ।
ପାଟକୁରା କଂଗ୍ରେସର ନେତୃତ୍ୱ ନେଉଛି।
କ'ଣ କହିବେ, ଆଜି ଯେଉଁ ଦେଖିବାକୁ ମିଳିଲା ବିଜେଡି ବିଜେପି ବାହାଘର, ଏ ନେଇ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣନ୍ତି, ସାଧାରଣ ଲୋକମାନେ ବି ଜାଣନ୍ତି, ବିଜେଡ଼ି ବିଜେପି ଏଠି ଦୀର୍ଘ 25 ବର୍ଷ ହେଲା ମିଳିମିଶି ଅଛନ୍ତି। ତାଙ୍କ ଭିତରେ ଭିତିରିଆ ପ୍ରେମ ସମ୍ପର୍କ ଅଛି, ଲୋକମାନେ ମଧ୍ୟ ଜାଣନ୍ତି। ତେଣୁ ଯେଉଁ ଦିନରେ ସେମାନେ କଳି କରୁଥିଲେ, ରାତିରେ କୋଳାକୋଳି ହେଉଥିଲେ। ବିଜେପି ବିଜେଡ଼ି ଭିତରେ ଯେଉଁ ଅବୈଧ ସମ୍ପର୍କ ଥିଲା, ତାକୁ ସାଧାରଣ ଲୋକମାନେ ବୁଝି ଯାଇଥିଲେ। ତେଣୁ ଆଜି ପାଟକୁରାରେ କଂଗ୍ରେସ ଦଳ ତାଙ୍କୁ ସ୍ପଷ୍ଟ ଦିବାଲୋକରେ କୋରୁଆ ଲୋକନାଥ ମହାବିଦ୍ୟାଳୟ କଲେଜ ଛକରେ ବିବାହ ବେଦୀରେ ବୈଦିକ ରୀତିରେ ବିଜେପି ବିଜେଡ଼ିର ବିବାହ ସମ୍ପନ୍ନ କଲା ଏବଂ ତାଙ୍କୁ ସାମାଜିକ ସ୍ୱୀକୃତି ମଧ୍ୟ ଦିଆଗଲା। ତେଣୁ ଏଥିରୁ ଜଣାପଡ଼ିଲା କି ବିଜେଡ଼ି ବିଜେପି ହେଉଛନ୍ତି ଏକ, କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ଭାବରେ ଲଢ଼େଇ ସାଧାରଣ ଲୋକମାନଙ୍କ ପାଇଁ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ।
ବର୍ତ୍ତମାନ ଶୁଣିବାକୁ ମିଳୁଛି କଟକର ବିଧାୟକ ମୁକିମ ଏବଂ ଆମ କେନ୍ଦ୍ରାପଡ଼ାର ଯିଏ କଂଗ୍ରେସର ବରିଷ୍ଠ ଯିଏ ମନ୍ତ୍ରୀ ଥିଲେ ଗଣେଶ୍ୱର ବେହେରା ବର୍ତ୍ତମାନ 20 ତାରିଖ ମିଶିବାକୁ ଯାଉଛନ୍ତି ବିଜେଡ଼ିରେ। ଏ ନେଇ କ'ଣ ସମ୍ପର୍କ ରଖିବେ ଆପଣ?
ଶୁଣନ୍ତୁ, ଶୁଣିବା କଥାରେ କିଛି ସତ୍ୟତା ନଥାଏ। ବହୁତ କଥା ତ ଶୁଣା ହେଉଛି, ଯାହା ହେବ ତା ଆପଣମାନେ ଦେଖିବେ। କିନ୍ତୁ କଂଗ୍ରେସର ଯଦି କିଛି ନେତା ଯାଉଛନ୍ତି, ସେଭଳି ବିଜେଡ଼ିର ମଧ୍ୟ ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ବର୍ତ୍ତମାନର ବିଧାୟକ ବଳଭଦ୍ର ମାଝୀ, ସିଏ ମଧ୍ୟ କଂଗ୍ରେସକୁ ଆସିଲେ ଏବଂ ଜଣେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ସିଏ ମଧ୍ୟ କଂଗ୍ରେସ ଦଳକୁ ଆସିଲେ ଏବଂ ବର୍ତ୍ତମାନ ଯେଉଁ ଶାସକ ଦଳ ବିଜେଡ଼ିରେ ଜଣେ ମନ୍ତ୍ରୀ ଥିବା ଏବଂ ବର୍ତ୍ତମାନର ବିଧାୟକ ପ୍ରେମାନନ୍ଦ ନାୟକ, ସିଏ ମଧ୍ୟ ଶାସକ ଦଳ ବିଜେଡ଼ି ଛାଡ଼ିଲେ। ତେଣୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଆହୁରି 15 ଦିନ ଏମିତି ଦଳ ଡିଆ ରାଜନୀତି ଚାଲିବ। ଆର ପ୍ରଭାବ କିଛି କଂଗ୍ରେସ ଦଳ ଉପରେ ପଡ଼ିବ ନାହିଁ। କଂଗ୍ରେସ ଦଳ ହେଉଛି ଗୋଟେ ବିଶାଳ ସମୁଦ୍ର। ସମୁଦ୍ରରୁ ବାଲ୍ଟିଏ ପାଣି ପଳେଇଲେ ଯେ ସମୁଦ୍ରର କିଛି ହେଇଯିବ, କଂଗ୍ରେସର କ'ଣ ହେଇଯିବ, ତାହା ଲୋକମାନେ ଭାବିବା ଭୁଲ, ଆପଣମାନେ ଭାବିବା ଭୁଲ।
ବିଗତ ଦିନରେ ଦେଖାଯାଉଥିଲା ପାଟକୁରାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଧରାଶାୟୀ ହେଇଥିଲା। ଆପଣ ଆସିଲା ପରେ ପାଟକୁରାରେ ମଧ୍ୟ କଂଗ୍ରେସ ଏକତ୍ରିତ ହେଉଛି। ଆଉ ଏଇ ଯେଉଁ ଏକତ୍ରିତକୁ ଆଉ କେତେ ମାତ୍ରାରେ ବଢ଼ାଇବା ପାଇଁ ଆଶା ରଖିଛନ୍ତି?
ବିଗତ ଉପନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ ଆସିଲେ, କହିଲେ ପାଟକୁରାର ଦାୟିତ୍ୱ ମୁଁ ନେଉଛି ଏବଂ ଲୋକମାନେ ତାଙ୍କ କଥାରେ ଭାବ ବିହ୍ୱଳ ହୋଇ ନବୀନ ବାବୁଙ୍କୁ ଦେଇଦେଲେ ଭୋଟ। କିନ୍ତୁ ଯେଉଁ ବିଧାୟକ ଆସିଲେ ପାଟକୁରାରେ ଜିତିକି, ତାଙ୍କୁ ବିଧାନସଭାରେ ଥରେ ମାତ୍ର ପାଟକୁରାର ଲୋକମାନଙ୍କ ପାଇଁ ମୁହଁ ଫିଟେଇବାର କେହି ଦେଖିନାହାନ୍ତି। ତେଣୁ ବିଜେଡ଼ି ଆଉ ବିଜେପି ଏଠି ଗୋଟିଏ। ତେଣୁ ପାଟକୁରାରେ କଂଗ୍ରେସର ଲୋକମାନେ ସବୁ ୱାର୍ଡ଼ରେ, ସବୁ ଗାଁରେ କଂଗ୍ରେସର ସକ୍ରିୟ କର୍ମୀମାନେ ଅଛନ୍ତି। ବିଜେଡ଼ିର ବିଜେପିର 20ଟା କର୍ମୀ ସହିତ କଂଗ୍ରେସର ଗୋଟିଏ ଲଢ଼ୁଆ କର୍ମୀ ସମାନ। ତେଣୁ କେବଳ ଦୁର୍ବଳ ନେତୃତ୍ୱ ଅଭାବରୁ ମୋ ମତରେ ବୋଧହୁଏ ପାଟକୁରାରେ କଂଗ୍ରେସ ଭୁଷୁଡ଼ି ପଡ଼ିଥିଲା। କିନ୍ତୁ ମୁଁ ଆସିଲା ପରେ ସମସ୍ତ କଂଗ୍ରେସ ଲୋକକୁ ଏକଜୁଟ କରୁଛି, ପରିଶ୍ରମ କରୁଛି ଏବଂ ଉପର ନେତାମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ତେଣୁ ମୁଁ ଆଶାବାଦୀ, କଂଗ୍ରେସର ସମସ୍ତ କର୍ମୀ ମାନଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛାରେ ନିଶ୍ଚିତ ଭାବରେ ପାଟକୁରାରେ କଂଗ୍ରେସ ଲଢ଼େଇ କରିବ ଏବଂ ଜିତିବ।
Thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।